ଖୋଲା। ପ୍ରଥମେ ସୁଇଚଟାକୁ ଅନ୍ ହେବ। ପଟିଆ।
କଣ ମତେ ସିଆର ମତେ ତ ଲେଖି ଦେଖି ଅନାନି କଣ?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଭଲରେ ଥିଲେ ସମସ୍ତେ, ଭଲରେ ଅଛନ୍ତି ସମସ୍ତେ, ଆଉ ଭଲରେ ରହିବେ ମଧ୍ୟ ସମସ୍ତେ। ତ ଚାଲନ୍ତୁ ପୁଣି ଥରେ ଭଲରେ ଭଲରେ ଷ୍ଟାର୍ଟ କରିବା ଏଇ ଭଲ ବ୍ଲଗ୍ଟି। ତର ଆଜିକାର ଅପଡ଼େଟ୍ ହେଲା, ଏବେ ଟାଇମ୍ ବାଜିଛି 4ଟା 15 ଆରାଉଣ୍ଡ। ତ ରାତି ସାରା ପହରା ଦେବା ପାଇଁ ପଡ଼ୁଛି। ତ ଗାର୍ଡ଼ ତ ସିକ୍ୟୁରିଟି ଗାର୍ଡ଼ ଡ୍ୟୁଟି କରାହେଉଛି। ତ ଯଦି କେବେ ଆପଣଙ୍କୁ ଭିଡ଼ିଓ ଦରକାର କି କ'ଣ ପାଇଁ ମୁଁ ସିକ୍ୟୁରିଟି ଗାର୍ଡ଼ ଡ୍ୟୁଟି କଲି, ତ ଡେଫିନେଟଲି ଆପଣ କମେଣ୍ଟ କରିବେ, ମୁଁ ଡେଫିନେଟଲି ବନେଇବାକୁ ଟ୍ରାଏ କରିବି। ତ ଏବେ ମୋର ଡେଟା ଏଇଠୁ ହିଁ ଷ୍ଟାର୍ଟ। ଆଉ ଏବେ ଗୋଟେ ରିଲ୍ସ ମୁଁ ବନଉଥିଲି, ଆଉ ରିଲ୍ସ ବନା ସରିଗଲା। ଏବେ ଟିକେ ପ୍ରହରା ଦେଇଦେଇ ଆସିବା ସେପଟରୁ, ତାପରେ ପୁଣି ଆସିକି ଟିକେ ଏନ୍ଜୟମେଣ୍ଟ କରିଦେବା, ବସିବା ଟିକେ। ଆଉ ପଢ଼ାପଢ଼ି ଷ୍ଟାର୍ଟ ହେଇନି, ଟିକେ ପଢ଼ାପଢ଼ି କରାଯିବ। ଏବେ ସକାଳ ହେଇଗଲାଣି ଆଉ ପଢ଼ାପଢ଼ି ବି ମୋର ସରିଗଲା। ଏବେ ପଢ଼ାପଢ଼ି ତ କେବେ ସରେନି, ତ କମ୍ପ୍ଲିଟ୍ ଯେତିକି କରିବା କଥା କଲି। ଟିକେ ଏବେ ଫ୍ରେଶ୍ ହେବା ପାଇଁ ପୁଣି ଟିକେ ବ୍ଲଗ୍କୁ ପଳେଇ ଆସିଲି। ତ ଏବେ ଟିକେ ବ୍ରସ୍ ମସ୍ କରିଦେବା, ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିଲା ପରେ ପୁଣି ଟିକେ ଯାଇ ବସିକି ପଢ଼ୁଥିବା। ତାପରେ ୱାର୍କର୍ସ ମାନେ କାମ କରିବା ପାଇଁ ଆସିବେ, ସଟର୍ ଟେକିବା ପାଇଁ ପଡ଼ିବ, ଆଉ କ'ଣ କ'ଣ କରିବା ପାଇଁ ପଡ଼ିବ ଆମକୁ। ଚାଲନ୍ତୁ। ଏ ଯେଉଁ ଲାଇଟ୍ଟା ଦେଖାଯାଉଛି ଆପଣଙ୍କୁ, ଏଇଟା ମୋର ଡେଲି ଡ୍ୟୁଟି, ତାକୁ ବନ୍ଦ କରିବା। ତ ଏଇଠି ବି ବନ୍ଦ କରିବା ପାଇଁ ତାକୁ ଆସିଥିଲି। ତ ଏଇପଟେ ବି ବହୁତ ସାରା ଅଛି। ମୋତେ ରାଇଟ୍ରେ ଏଇପଟେ ପ୍ରହରୀ ଲଗେଇବା ପାଇଁ ପଡ଼େ। ଆଉ ସେପଟେ ବି ଯେଉଁ ଗଳିଟା ଦେଖାଯାଉଛି ଆପଣମାନଙ୍କୁ, ସେପଟେ ବି ପ୍ରହରୀ ଲଗେଇବା ପାଇଁ ପଡ଼େ ମୋତେ। ତ ଆଉ ଡିଜିଟା ବି ଚଲେଇବା ପାଇଁ ପଡ଼ିବ। ତ ଚାଲନ୍ତୁ, ଡ୍ରର ଥିବ ଚାବିଟା, ତାକୁ ଆଣିକି ଡିଜିଟା ଚଲେଇବାକୁ ପଡ଼ିବ। ସଟରଟା ମୁଁ ହାଫ୍ ଟେକି ଦେଇଥିଲି, ଆଉ ଏବେ ଫୁଲ୍ ଟେକିଦେବି। ୱାର୍କର୍ସ ମାନେ ଆସିଯିବେ ଏବେ, ଆଉ ଯେଉଁମାନେ ଅଛନ୍ତି ସୁପରଭାଇଜର ସେମାନେ ବି ଆସିଯିବେ। ତ କମ୍ପାନୀ ନାଁ ଦେଖିଦିଅନ୍ତୁ, ଲିପ୍ ଇଣ୍ଡିଆ PVT Ltd। ପ୍ରକୃତରେ ସାୟଦ ମୁମ୍ବାଇ କି ବମ୍ବେରେ ୟାର ପ୍ରକୃତରେ ହେଡ଼କ୍ୱାର୍ଟର। ଏଇଟା ଓଡ଼ିଶାରେ ଗୋଟେ ୱେୟାର ହାଉସ୍ଟା। ଠିକ୍ ଅଛି, ଚାଲନ୍ତୁ। ସଟରଟା ସାଙ୍ଗମାନେ ବହୁତ ଜାମ୍। ଏଠି ମୋବିଲିଂ ଠିକ୍ସେ ମେଣ୍ଟେନାନ୍ସ ହେଉନି, ତ ସେଥିପାଇଁ ଏଇଟା ଜାମ୍ ଅଛି। ତ ସେଥିପାଇଁ ସଟରଟା କ'ଣ ହେଇଛି ନା ଖସି ପଡ଼ୁଛି, ତ କେତେବେଳେ ମଥା ଉପରେ ପଡ଼ୁଛି। ତ ସେଥିପାଇଁ ଏଇଥିପାଇଁ ଦେଶୀ ଯୋଗାଡ଼ ଦେଖନ୍ତୁ ଲାଗିଛି। ସଟରଟା ଆସିଲେ ଡାଇରେକ୍ଟ ଏଇଠି ଅଟକିଯିବ। ଉପରେ ବି ସେମିତି ଗୋଟେ ଯୋଗାଡ଼ ଲାଗିଛି ଦେଖନ୍ତୁ। ଏଇଟାକୁ ଏମିତି କରିବାକୁ ଗଲେ ଉପର ବାହାରି ଆସୁଛି, ତଳକୁ କଲେ ଉପର ପଳାଉଛି। ତ ଦେଶୀ ଯୋଗାଡ଼ ଗୋଟେ ଲାଗିଛି। ସକାଳୁ ହେଇଗଲା। ତ ଆପଣମାନେ ଭାବୁଥିବେ ଏଇ ଜିନିଷ ଗୁଡ଼ା ସବୁ କ'ଣ? ଏଟାକୁ ସବୁ ଥରେ କୁହାଯାଏ ପେଲେଟ୍ସ। ତ ଏ ପେଲେଟ୍ସ କ'ଣ ହୁଏ, ଯେଉଁ ଥଣ୍ଡା ଆସେ ଟ୍ରେ ରୁହେ, ଥଣ୍ଡାଟାକୁ ପ୍ୟାକ୍ କରିବା ପାଇଁ ଟ୍ରେ ରୁହେ, ଆଉ ଟ୍ରେ ଗୁଡ଼ା ଯିବା ପାଇଁ ଏମିତି ପେଲେଟ୍ସ ଲାଗେ। ତ ଏଇଠି ପେଲେଟ୍ସ ଆସିକି ରୁହେ, ଆଉ ଏଗୁଡ଼ା ନୂଆ ପେଲେଟ୍ସ ତିଆରି ହେବା ପାଇଁ ସବୁ ଷ୍ଟକ୍ସ ଆସିକି ରହିଛି। ପଢ଼ାପଢ଼ି ହେଉଥିଲା, ଏବେ ରଖିକି ଗଲା ହେଲା। ସକାଳୁ ଭାଇ ପୁରା ଫ୍ରେଶ୍ ଲାଗେ। ଦେଖୁଥିବେ ପୁରା ନଜାରାଟା କେମିତି ଅଛି। ଏଇଟା ହିଁ ଟୋଟାଲି ପ୍ୟାଲେସ୍ ଆମର, ଏଇଠି ହିଁ ଆମ ପେଟ ପୋଷଣ ହେଉଛି ସବୁ। ଆଉ ଆପଣମାନେ ଦେଖିପାରୁଥିବେ ନଜାରାଟା କେତେ ବଢ଼ିଆ ଅଛି। Look at this. ଆଉ ଚାଲନ୍ତୁ ସେ ଡିଜିଟା ଆସି ଡିଜିଟା ଚଲେଇ ଦେଇ ଆସିବା। ଚାଲନ୍ତୁ ଖୋଲି ଦେଇକି ତାକୁ ଚଲେଇବା। ଖୋଲା। ପ୍ରଥମେ ସୁଇଚଟାକୁ ଅନ୍ ହେବ, ଅଟୋ ମୋଡ଼ ଟିପାଯିବ, ଆମେ ଲକ୍ କରିଦେବା। ତ ସାଙ୍ଗମାନେ, କୋଲଗେଟ୍ ସରିଯାଇଛି। ଯଦି ଆପଣ ଏମିତି ଚିପି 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 କୋଲଗେଟ୍କୁ ବାହାର କରୁଛନ୍ତି, ତାହେଲେ ଜଣାପଡ଼ିବ ଯେ ଆପଣ ବି ମିଡ଼ିଲ୍ କ୍ଲାସ୍ ପିଲା। ତ ଏବେ ଟିକେ ଦାନ୍ତ ଘଷିଦେବା ସାଙ୍ଗମାନେ। ବାହାରିଲା ଭାଇ, ବହୁତ ଚିପି ଚିପିକି ବାହାର କରିଛି ଟିକେ। ଆଉ ଯାଇକି ଯୋଗ ବି କରିନାହିଁ, ଯୋଗଟା ବି କରିବା ପାଇଁ ପଡ଼ିବ ମୋତେ ଡେଲି। ଦାନ୍ତ ଘଷା ତ ସରିଗଲା। ଆଉ ଖାଇବା ପାଇଁ ସାୟଦ ଆଜି ବିସ୍କୁଟଟା ଭୁଲି ଯାଇଛି ମୁଁ, ସାୟଦ ନୁହେଁ ସତରେ ହିଁ ଭୁଲି ଯାଇଛି। ତ ମୋ ଡ୍ୟୁଟି ଛୁଟି ହେବ 8ଟା ବେଳେ, ତ 8ଟା ପରେ ହିଁ ଗଲେ ବାଟରେ କିଛି ଖାଇବା ପାଇଁ ପଡ଼ିବ। ତ ଷ୍ଟିଲ୍ ନା ଉପାସ ରହିବା ପାଇଁ ପଡ଼ିବ।
ପାଖାପାଖି 7:30 ଭଳିଆ ସମୟ ହେଇଯିବ। ତ ପଢ଼ା ମୋର ଏବେ ଚାଲିଥିଲା, ତ ପଢ଼ା ବି ଚାଲିଛି। ଏପଟର ଖାତା କାମ ବି କରିବା ପାଇଁ ପଡ଼ୁଛି। ୱାର୍କର୍ସ ମାନେ ଆସୁଛନ୍ତି, ତାଙ୍କର ଆଟେଣ୍ଡାନ୍ସ ନେବାକୁ ପଡ଼ୁଛି। ସେପଟର ଗାଡ଼ି କାମ କରିବା ପାଇଁ ପଡ଼ୁଛି। ଏପଟର ଆହୁରି କାଗଜପତ୍ର କାମ ବି କେତେଟା ରହିଛି, ତ ସବୁକୁ ଚଲେଇବା ପାଇଁ ପଡ଼ୁଛି। ଆଉ 8ଟା ବେଳେ ମୁଁ ଯିବି, ଯାଇକି ପୁଣି ଇଣ୍ଟର୍ନସିପ୍ କରିବା ପାଇଁ ଯିବାକୁ ପଡ଼ିବ। ତ ଦେଖାଯାଉ। ସରିଗଲା, ଜାମାପଟା ରଖିଦେଲୁ। ଏବେ ଯିବା, ଯାଇକି ଟିକେ ଖାଇ ଖୁଆ ଦେଇକି ତାପରେ ବାହାରି ଯିବା ଇଣ୍ଟର୍ନସିପ୍ କରିବା ପାଇଁ। ଟାଟା। ତ ଏବେ ଆସିକି ରୁମ୍ରେ ପହଞ୍ଚିଲି ଆଉ ରୁମ୍ରେ ବସିକି ଫୁଲ୍ କଲେଜ ଡ୍ରେସ୍ରେ ପ୍ରିପେୟାର ହେଇଗଲି ତ ଯିବା ପାଇଁ ଇଣ୍ଟର୍ନସିପ୍। ତ କଲେଜକୁ ଯାଇକି ଏବେ ମୋତେ ଗୋଟେ ସେ ଇଣ୍ଟର୍ନସିପ୍ର ଗୋଟେ ବହିଟେ ଅଛି, ବହି ମିନ୍ସ ଖାତାଟେ ଅଛି, ଆଉ ତାକୁ କଲେକ୍ଟ କରିବା ପାଇଁ ପଡ଼ିବ, ସିଗ୍ନେଚର୍ ମାରିବା ପାଇଁ ପଡ଼ିବ। ଫାଇନାଲି ଡାଏରୀଟା ମିଳିଗଲା ଏବେ। ତ ଏବେ ଯିବା ପଟିଆ କଲେଜ ବାଇକ୍ ଷ୍ଟାଣ୍ଡ। ଖାତାଟାକୁ ବ୍ୟାଗ୍ ଭିତରେ ପ୍ୟାକ୍ କରିଦେଲି। ହେଲମେଟ୍ ପିନ୍ଧିବା ଆଉ ଯିବା ଏବେ। ତ ପହଞ୍ଚି ତ ଗଲୁ, ଲେକିନ୍ କେଉଁଠି ଇସ୍ରୋ ମୁଁ ଖୋଜୁଛି, ପାଉନି। ମ୍ୟାପ୍ରେ ଏଇଠି ଆଣିକି ଛାଡ଼ିଦେଲା। ଏଇଠି କେଉଁଠି ସାୟଦ ଅଛି। ସୁଇଟିର ଅବସ୍ଥା ଦେଖ, କିଛି ଏମିତି ଗଲା। ଇଏ ଟାଇଟ୍ ଅଛି ବଟ୍ ଭଲସେ ନାହିଁ। ଆଜି ଦିନ ହିଁ ଖରାପ। ମନ୍ଦିର ବହୁତ ବଢ଼ିଆ ଆକାର ସଜାଇଛି ମମତା ମାଳିନୀ। ଭୁବନେଶ୍ୱରରେ ବହୁତ ସାରା ମନ୍ଦିର ଅଛି ଆଉ ଇଏ ଗୋଟେ ମନ୍ଦିର ତ ଏଇ ପାଖରେ ଥିଲା। ତ ୟାଠୁ ଭଲ ପ୍ଲେସ୍ କେଉଁଠି ହେଇପାରିବନି ରେଷ୍ଟ ନେବାର, ବଜରଙ୍ଗବାଲି। ଠିକ୍ ଅଛି, ଯାଅ, ଭଗବାନଙ୍କ ଠାରୁ ଶୁରୁ ହେବ ଆଜିକାର ଏଇ ପ୍ରୋଗ୍ରାମ୍। ଆଉ ଚାଲନ୍ତୁ ଟିକେ ବସିବା, ଟିକେ ଆନନ୍ଦ ନେବା ଭଗବାନଙ୍କ ସହିତ। ଏଇଠି କିଛି ସମୟ ବିତେଇବାକୁ ପଡ଼ିବ ମୋତେ, ତାପରେ ଯିବା ଇଣ୍ଟର୍ନସିପ୍ ପାଇଁ। ଟିକେ ଭଜନ କୀର୍ତ୍ତନ କରିବା, ଟିକେ ମେଡ଼ିଟେସନ୍ କରିବା, ବହୁତ ଭଲ ଲାଗିବ ଏଠି। ଭଲସେ ପୁରା ପାର୍କ ହେଇଗଲା ସୁଇଟି। ଏବେ ଆଉ ଥରେ ଦେଖିଦେବା ଟିକେ ମନ୍ଦିରର ଭ୍ୟୁ। ଭୋଗ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ଭୋଗ ନେଇ ଆସିଲି, ଭୋଗ କରିଦେବି, ଖାଇଦେବି। ଭୋକ ଲାଗିଲାଣି ମୋତେ ବହୁତ ଜୋରେ। ଏଇଠି ହିଁ ବସିବା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଶ୍ରୀ ହନୁମାନ, ଜୟ ବଜରଙ୍ଗବାଲି। 11ଟା ହେଇଗଲାଣି ସାଙ୍ଗମାନେ, ଏବେ ଯିବା ପାଇଁ ପଡ଼ିବ। ସେଠି ଯାଇକି ଗୋଟେ ନମ୍ବର ପ୍ରୋଭାଇଡ଼ ହେଇଛି ଗ୍ରୁପରେ, ତାକୁ କଲ୍ କରିବି। କଲ୍ କରିସାରିଲା ପରେ ସାର୍ ମୋତେ ରେସ୍ପଣ୍ଡ କଲେ, ସେ ଅନୁସାରେ ମୁଁ ଯିବି ଆଗକୁ। ତ ରିସେଣ୍ଟଲି ଆମେ ପାଉଥିଲେନି, ରାସ୍ତା ପାଉଥିଲେନି, ବଟ୍ ଗ୍ରୁପ୍ରେ ସାର୍ଙ୍କ ନମ୍ବର ଜଣେ ସେଣ୍ଡ କଲେ ଆଉ ସାର୍ଙ୍କୁ କଲ୍ କଲା ପରେ ବହୁତ ଭଲ ରେସ୍ପନ୍ସ ଦେଇକି ବୁଝେଇଦେଲେ କି ଏଇ ଜାଗାକୁ ଏମିତି ଆସ। ତ ଫାଇନାଲି ଆସିକି ପହଞ୍ଚି ଯାଇଛୁ। ଏସି ଲାଗିଛି, ପ୍ରୋଜେକ୍ଟର ବି ଲାଗିଛି। ଇସ୍ରୋ ଅର୍ଗାନାଇଜେସନ୍ ଗୋଟେ ଅଛି, I think ଗଭର୍ଣ୍ଣମେଣ୍ଟର ସାୟଦ। ତ ସେଠି GIS ଟେକ୍ନୋଲୋଜିର ଗୋଟେ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ କଲେଜ ତରଫରୁ ଅର୍ଗାନାଇଜ୍ ହେଇଥିଲା। ବଟ୍ ଏଇଟା ଆମେ ପଇସା ପେ କରୁଛୁ, ₹3000 ପର୍ସନ୍। ଏଇଟା ପଟିଆରେ। ତ ଆପଣଙ୍କୁ ପ୍ରପର୍ ଲୋକେସନ୍ ବି ମୁଁ ଦେଖେଇଦେବି। ତ ଏଇଠିକି ଆସିଛୁ। ତ ଏଇଠି ଜିଓଗ୍ରାଫିକ୍ ଇନଫର୍ମେସନ୍ ସିଷ୍ଟମ୍ର ପ୍ରପର୍ ଟ୍ରେନିଂ ଆମକୁ ଦିଆଯିବ, ପ୍ରାକ୍ଟିକାଲ୍ ୱିଥ୍ ଥିଓରିଟିକାଲ୍। ତ ମୁଁ ଥିଓରିଟିକାଲ୍ ଅଲରେଡ଼ି ଗୋଟେ କୋର୍ସ କରୁଛି ଆଉ ପ୍ରାକ୍ଟିକାଲ୍ ନଲେଜ୍ ପାଇଁ ମୁଁ ଏଠିକି ଆସିଲି ₹3000 ଦେଇକି। ବହୁତ କଷ୍ଟରେ ପଇସା ମୁଁ ଯୋଗାଡ଼ କରିପାରିଲି ଆଉ ବହୁତ କଷ୍ଟ ହେଲା, କାରଣ ରିସେଣ୍ଟଲି ଗାଡ଼ି ମୁଁ ବାଗେଇ ଦେଇଥିଲି, ସଜେଇ ଦେଇଥିଲି 7,500 ଟଙ୍କା ଖର୍ଚ୍ଚ କରିକି। ତାପରେ ବହୁତ ସାରା ଆରେଞ୍ଜମେଣ୍ଟ ହେଇପାରିଲାନି। ଲାଷ୍ଟକୁ ବୋଉଙ୍କୁ କଲ୍ କଲି, ବୋଉ ବହୁତ କଷ୍ଟ ଆରେଞ୍ଜ କରି ମୋତେ ପଇସା ଦେଲେ। ତାପରେ ଆସିଲି। ତ ପଇସାଟା ପୁରା ନ ଉଠିଲା ପର୍ଯ୍ୟନ୍ତ ମୁଁ ଛାଡ଼ିବିନି। ଫୁଲ୍ ଟୁ ଫୁଲ୍ କୋସିସ କରିବି, ପଇସା ସବୁ ଗୋଟେ ଗୋଟେ କ୍ୱେଶ୍ଚନ୍ ପଚାରିବି, ଟୋଟାଲି ଫୁଲ୍ ଇନଫର୍ମେସନ୍ ନେବି।
କଣ ମତେ ସିଆର ମତେ ତ ନାଲି ଆଖି ଦେଖି ଅନାନି। କଣ ଗାଡ଼ି ନା ପକୋଡ଼ି?
ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲି ରୁମ୍ରେ ଆଉ ଇଣ୍ଟର୍ନସିପ୍ ସବୁ ସରିଗଲା ଆଜି। ତ କାଲି ବି 11:30 ବେଳେ ପ୍ରୋଗ୍ରାମ୍ ଅଛି। ଜ୍ୱର ଆସିଲାଣି ବହୁତ ଜୋରେ, ରୋଷେଇ ମୁଷେଇ କରିନାହିଁ।
ଭାଇମାନେ, ପଖାଳ ଗଣ୍ଡେ ଆଉ ଆଳୁ ଭଜା ଆଉ ଲୁଣ ଲଗେଇକି ଭାତ ଖାଇଛି। ଆଉ ଛୋଟିଆ ଛୁଆ ଜଣେ ମିକ୍ସଚର୍ ଦେଲା, ତାକୁ ଲଗେଇକି ଭାତ ଖାଇଦେଲି। ବେସନ ଫେସନ ମାଜିଦେଲି, ମାଜି ଦେଇକି ଶୋଇ ପଡ଼ିଛି। ଜ୍ୱର ବହୁତ ଜୋର ଆସିଲାଣି। ତ ସାଙ୍ଗମାନେ, ଉଠୁ ଉଠୁ ଲେଟ୍ ହେଇଗଲା, ସେଥିପାଇଁ ଭାତ ବସେଇବିନି ବସେଇବିନି ଭାବୁଥିଲି, ବଟ୍ ବସେଇଦେଲି ଏବେ। ତ 7:30, 8:15 ସୁଦ୍ଧା ମୋତେ ଏଠୁ ବାହାରିଲେ, 8:15 ନୁହଁ, 7:30 ସୁଦ୍ଧା ବାହାରିଲେ ମୁଁ ଯାଇକି ପହଞ୍ଚିଯିବି ସେଠି ଡ୍ୟୁଟିରେ। ତ ବସି ଯଦି ହେଲା ତ ଖାଇକି ଯିବି, ନହେଲେ ବିସ୍କୁଟ୍ ହିଁ ବଡ଼ ଲକ୍ଷ୍ୟ। ଆଉ ନାକ ବହୁତ ଜୋର ଜନ୍ତି ହେଉଛି, ନିଶ୍ୱାସ ନେଇ ହେଉନି, ଜ୍ୱର ବି ବହୁତ ଜୋର ଅଛି ଦେହରେ। ଦେଖାଯାଉ। ତ ସାଙ୍ଗମାନେ, ଗାଧେଇକି ବି ପୁରା ଫ୍ରେଶ୍ ହେଇଗଲି ଆଉ ଖାଇବା ଆସିକି ରେଡ଼ି ହେଇଯାଇଛି। ମୁଁ ଦେଖେଇ ଦେଉଛି ଆପଣଙ୍କୁ ଖାଇବାଟା କ'ଣ ଏବେ। ଭାତ ଆଉ ଆଳୁ ଚକଟା। ତ ଗଲାନି ଆଚାର ଡିବାରୁ ପୁରା ଏତିକି ଆଚାର ଖୋଲା ହେଇକି ପଡ଼ିଲା ଗରମ ଭାତକୁ। ତ ଭାତ ଟିକେ କମେଇଦେଲି, ଖାଇପାରିବିନି ବୋଲି। ଭାଇ, ଭୋକ ଯେତେବେଳେ ଲାଗିଥିବ ଅଧିକ ଜୋର, ତ ଯାହା ମିଳିବ ଖାଇଦେବା କଥା। ତ ସେମିତି ଦେଖୁଥିବେ ମୋ ପରିସ୍ଥିତି। ଖାଇବା ଓଭର ସାଙ୍ଗମାନେ, ଏବେ ପାଣି 2 ବୋତଲ ପୁରେଇକି ବ୍ୟାଗ୍ ପ୍ୟାକିଂ କରିଦେଇଛି, ତାକୁ ନେଇକି ଯିବାକୁ ପଡ଼ିବ ଡ୍ୟୁଟି। ତ ଡ୍ୟୁଟିରେ ଚାଲନ୍ତୁ ଦେଖା ହେବ। ତ ଆସିକି ଡ୍ରେସ୍ ମେସ୍ ପୁରା ବର୍ଦ୍ଦିରେ ପହଞ୍ଚିଗଲୁ। ଆଉ ଖାତା କାମ ଟିକେ ରହିଥିଲା, ତ ଖାତା କାମ ଆସିକି ମେଣ୍ଟେନ୍ କରିଦେଲି। ଆଉ ରହିଲା କାଗଜପତ୍ର କାମ। ତ ଦେଖନ୍ତୁ, ଏଇଟା ହେଉଛି ସିଲ୍। ତ ଏଇଟା କଣ୍ଟେନରରେ ସିଲ୍ ହେଇକି ଯିବ। ଦେଖନ୍ତୁ, ସିଲ୍ ଗୋଟେ ନମ୍ବର ଅଛି, ତ ତାକୁ ସବୁ ଫୁଲ୍ ଏଇଠି ମେନସନ୍ କରାଯାଏ। ତ ଡ୍ରାଇଭରଙ୍କୁ କଲ୍ କରିଥିଲି, ସେ କାହିଁ ଉଠେଇଲେନି କଲ୍। ତ ଆସନ୍ତୁ, ଆଜି ପଢ଼ିବା ପାଇଁ ଖାତାଟା ମୋର ଆର ବ୍ୟାଗ୍ରେ ରହିଗଲା, ଯେଉଁ ବ୍ୟାଗ୍ରେ ପ୍ୟାକ୍ କରିଥିଲି। ତ ପଢ଼ିବା ପାଇଁ ଆଜି ଆଣିପାରିଲିନି ଖାତାଟା, ତ ସେଥିପାଇଁ ମୋତେ ଆଜି ମୋବାଇଲରେ ପଢ଼ିକି ଆଉ ଗୋଟେ କାଗଜରେ ଲେଖିବା ପାଇଁ ପଡ଼ିବ, ଆଉ ତାକୁ ସେଇ କାଗଜଟାକୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ ସେ ଖାତାରେ। କାରଣ ମୁଁ ଗୋଟେ ପ୍ରପର୍ ବନେଇ ଦେଇଛି ଖାତାଟା, ଆଉ ସେଥିରେ ସବୁ ଯାହା ଯାହା ବୁଝୁଛି ନିଜ ଭାଷାରେ ତାକୁ ମୁଁ ଲେଖିଦେଉଛି ସେ ଭିଡ଼ିଓରୁ ଆଣିକି। ମୁଁ ପଢ଼ୁଥିଲି ବି ମଧ୍ୟ ଅନଲାଇନ୍ରେ। ତ ଏଠି ଦେଖନ୍ତୁ, ଲାଇଟ୍ ମାଇଟ୍ର ବ୍ୟବସ୍ଥା ନାହିଁ, ତ ମୁଁ ସବୁବେଳେ କ'ଣ କରେ କି ଫ୍ଲାସ୍ ଲାଇଟ୍ ଅନ୍ କରିକି ଏଇଠି ପାଠ ପଢ଼େ। ଆଉ ପୁଣି ମୋବାଇଲ୍ ନେଇ ଆସେ, ମୋବାଇଲ୍ ଦରକାର ଥିଲେ ପୁଣି ପଢ଼େ, ପୁଣି ରଖିଦିଏ ଫୋନ୍। ଆଉ ଏବେ ରହିଲା, ତ ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଭଲରେ ରଖନ୍ତୁ। Do struggle, be happy. Thank you so much दिल से ଭାଇ, thank you so much.